ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି କିଏ ହେବେ ବିଜେପି ରାଷ୍ଟ୍ରୀୟ ସଭାପତି। ଜୁନ୍ ମାସରେ ବିଜେପି ରାଷ୍ଟ୍ରୀୟ ସଭାପତି ବାଛିବାକୁ ଯାଉଛି, ଯାହା ସୂଚନା ମିଳୁଛି। ତେବେ ବିଜେପି ରାଷ୍ଟ୍ରୀୟ ସଭାପତି ଦୌଡ଼ରେ ଏହି 5 ଜଣଙ୍କ ନାଁ ସାମ୍ନାକୁ ଆସୁଛି। କିଏ ଏହି 5 ଜଣ ନା ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ, ମନୋହର ଲାଲ ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ, ଭୂପେନ୍ଦ୍ର ସିଂ ଯାଦବ। ଏହି 5 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ, କିନ୍ତୁ ବେଶୀ ଚର୍ଚ୍ଚା ହେଉଛି ଏଇ 3 ଜଣ ନାଁକୁ ନେଇ। କିଏ ସେ 3 ଜଣ? ଧର୍ମେନ୍ଦ୍ର ପ୍ରଧାନ, ଶିବରାଜ ସିଂ ଚୌହାନ ଏବଂ ଭୂପେନ୍ଦ୍ର ସିଂ ଯାଦବ। ତେବେ ଏଇ 3 ଜଣଙ୍କ ନାଁ ବେଶୀ ଚର୍ଚ୍ଚାରେ ଆସୁଛି। ତେବେ ଯେମିତିକି ଦେଖିବା ଯଦି 2020ରୁ 2024 ପର୍ଯ୍ୟନ୍ତ ଜେପି ନଡ୍ଡାଙ୍କ ଅଧ୍ୟକ୍ଷ ପଦକୁ ଏକ୍ସଟେଣ୍ଡ କରାଯାଇଥିଲା। ଏବେ ଜେପି ନଡ୍ଡାଙ୍କର ଟର୍ମ କମ୍ପ୍ଲିଟ୍ ହେଇସାରିଛି। ତା ପରବର୍ତ୍ତୀ ସମୟରେ ବିଜେପି ସରକାର କାହାକୁ ପରବର୍ତ୍ତୀ ବିଜେପି ସଭାପତି ହିସାବରେ ଗ୍ରହଣ କରିବେ, ସଂଘ କାହାକୁ ସମର୍ଥନ କରିବ, ଆହୁରି ମଧ୍ୟ ଏଠି ଫ୍ୟାକ୍ଟର ରହୁଛି ବରିଷ୍ଠ ଅଭିଜ୍ଞତା, ଦକ୍ଷତା, ଏ ସବୁ ଫ୍ୟାକ୍ଟର ମଧ୍ୟ ରହୁଛି। ତେବେ ଯେହେତୁ 5 ଜଣ ପ୍ରମୁଖ ଚେହେରା ସାମ୍ନାକୁ ଆସୁଛନ୍ତି, ସବୁକୁ ଆନାଲିସିସ୍ କରାଯିବ ଏବଂ କୁହାଯାଉଛି ଆରଏସ୍ଏସ୍ ଯାହାଙ୍କୁ ମଞ୍ଜୁର କରିବ, ଆରଏସ୍ଏସ୍ ଯାହାଙ୍କୁ ସମର୍ଥନ କରିବ, ସିଏ ହିଁ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି ଏବଂ ସିଏ ହିଁ ମଙ୍ଗ ସମ୍ଭାଳିବେ ବିଜେପିର। ତେବେ ଏଠି ପ୍ରଶ୍ନ ଆସୁଛି, କିଏ ହେବେ ବିଜେପିର ସଭାପତି, କିଏ ହେବେ ବିଜେପିର ଆଗାମୀ ରାଷ୍ଟ୍ରୀୟ ସଭାପତି? ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଯେମିତି ମୁଁ କହୁଥିଲି 5 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଏ ଏହି 5 ଜଣ? ପ୍ରଥମେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେକେଣ୍ଡରେ ଆସୁଛନ୍ତି ଭୂପେନ୍ଦ୍ର ସିଂ ଯାଦବ, ଥାର୍ଡରେ ଅଛନ୍ତି ଯାହାଙ୍କ ଫଟୋ ଆପଣମାନେ ଦେଖିପାରୁଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଶିବରାଜ ସିଂ ଚୌହାନ ଅଛନ୍ତି ଏବଂ ପରେ ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ତେବେ 5 ଜଣଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ଓଡ଼ିଶାର ବଡ଼ ଓବିସି ଚେହେରା ବା ବିଜେପିର ମଧ୍ୟ ଦୃଢ଼ ସାଂଗଠନିକ କ୍ଷମତା ରହିଛି, କେନ୍ଦ୍ରରେ ମଧ୍ୟ ବଡ଼ ଦାୟିତ୍ୱ ନିଭାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ହରିୟାଣା ନିର୍ବାଚନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ବଡ଼ ହାତ ଥିଲା, କାରଣ ହରିୟାଣା ନିର୍ବାଚନରେ କଂଗ୍ରେସ ହାତରୁ ଛଡ଼ାଇ ଆଣିଥିଲା ଭାରତୀୟ ଜନତା ପାର୍ଟି। ତେବେ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଯେମିତି କୁହାଯାଉଥିଲା କିଏ ହେବେ ଏଇ 5 ଜଣ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଆରଏସ୍ଏସ୍ ଯାହାକୁ ମଞ୍ଜୁର କରିବ, ଆରଏସ୍ଏସ୍ ଯାହାଙ୍କର ନାଁକୁ ସମର୍ଥନ କରିବ, ସହମତି ପ୍ରକାଶ କରିବ, ସିଏ ହିଁ ହେବେ ବିଜେପିର ରାଷ୍ଟ୍ରୀୟ ସଭାପତି, ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି। ତେବେ ଫାର୍ଷ୍ଟ କହୁଥିଲି ଧର୍ମେନ୍ଦ୍ର ପ୍ରଧାନ, ସେ ଜଣେ ଓବିସିର ବଡ଼ ଚେହେରା। ତେବେ ସେକେଣ୍ଡରେ ରହୁଛନ୍ତି ଭୂପେନ୍ଦ୍ର ସିଂ ଯାଦବ। ଭୂପେନ୍ଦ୍ର ସିଂ ଯାଦବଙ୍କ କଥା ଯଦି କହିବା, ରାଜସ୍ଥାନ ବିଜେପିର ଜଣେ ବଡ଼ ଚେହେରା, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ପଦ ସମ୍ଭାଳୁଛନ୍ତି, ଆରଏସ୍ଏସ୍ ର ଗୁଡ୍ ବୁକ୍ରେ ଅଛନ୍ତି ଭୂପେନ୍ଦ୍ର ସିଂ ଯାଦବ। ଏବଂ ପରବର୍ତ୍ତୀ ସମୟରେ ଆସିବା ମନୋହର ଲାଲ ଖଟ୍ଟରଙ୍କ ଉପରେ। ମନୋହର ଲାଲ ଖଟ୍ଟର ବର୍ତ୍ତମାନ ସମୟରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମନୋହର ଲାଲ ଖଟ୍ଟର ଏବଂ ସେ ମଧ୍ୟ ଓବିସି ବର୍ଗର ଜଣେ ବଡ଼ ଚେହେରା, ହରିୟାଣା ବିଜେପିର ମଧ୍ୟ ବଡ଼ ଚେହେରା ମନୋହର ଲାଲ ଖଟ୍ଟର, ଯିଏକି ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଅନ୍ୟପଟେ ଯଦି ଦେଖିବା, ଫୋର୍ଥରେ ଆସୁଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆରଏସ୍ଏସ୍ ର ପୃଷ୍ଠଭୂମି, ଚର୍ଚ୍ଚିତ ନେତୃତ୍ୱ ଶିବରାଜ ସିଂ ଚୌହାନଙ୍କର। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଯାହାଙ୍କର ଫଟୋ ଦେଖୁଛନ୍ତି, ଫିଫ୍ଥରେ ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ତେବେ କେଶବ ପ୍ରସାଦ ମୌର୍ଯ୍ୟଙ୍କ କଥା ଯଦି କହିବି, ସେ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆରଏସ୍ଏସ୍ ର ଗୁଡ୍ ବୁକ୍ରେ ମଧ୍ୟ ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ଏବଂ ଯଦି କହିବା, ୟୁପି ରାଜନୀତିରେ ବଡ଼ ଦବଦବା ମଧ୍ୟ ରହିଛି, ପଛୁଆ ବର୍ଗର ଜଣେ ବଡ଼ ଚେହେରା ହେଉଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ତେବେ ଆମେ 5 ଜଣଙ୍କ ନାଁ ସାମ୍ନାରେ ରଖୁଥିଲୁ, ଯାହାଙ୍କର ନାଁ ପ୍ରଥମରୁ ହିଁ ଏଇ 5 ଜଣଙ୍କ ନାଁ ରହିଥିଲା ଯେ ଏଇ 5 ଜଣଙ୍କ ଭିତରୁ କିଏ ହିଁ ଜଣେ ହେବେ ରାଷ୍ଟ୍ରୀୟ ସଭାପତି, ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି। ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ସିଂ ଯାଦବ, ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ, କେଶବ ପ୍ରସାଦ ମୌର୍ଯ୍ୟ। ତେବେ ଏଇ 5 ଜଣଙ୍କ ଭିତରୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତି, କାହାଙ୍କୁ ବଛାଯିବ। ଏବଂ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଆରଏସ୍ଏସ୍ ଯାହାଙ୍କର ନାଁ ଏଇ 5 ଜଣଙ୍କ ଭିତରୁ ଯାହାଙ୍କର ନାଁକୁ ମଞ୍ଜୁର କରିବ, ଆରଏସ୍ଏସ୍ ଯାହାଙ୍କୁ ସମର୍ଥନ କରିବ, ସିଏ ହିଁ ହେବେ ପରବର୍ତ୍ତୀ ବିଜେପିର ରାଷ୍ଟ୍ରୀୟ ସଭାପତି। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। କ'ଣ କହୁଛନ୍ତି ଏ ସମ୍ପର୍କରେ ଶୁଣନ୍ତୁ।
ନାଇଁ, ଗୋଟିଏ କଥା ତାଙ୍କର ତ ଜାଣିଛନ୍ତି, ବିଜେପି ସବୁବେଳେ ସହମତି ଭିତରେ ସଭାପତି ନିର୍ବାଚନ କରନ୍ତି। ସହମତି ହାସଲ ପାଇଁ ତାଙ୍କୁ ଦେଢ଼ ବର୍ଷ ଲାଗିଗଲାଣି। କାରଣ ବର୍ତ୍ତମାନ ଯେ ସଭାପତି, ତାଙ୍କ କାର୍ଯ୍ୟକାଳ ପ୍ରାୟ ସରିଗଲାଣି, ଦେଢ଼ ବର୍ଷ ହେଲା, ଏକ୍ସଟେନସନରେ ଅଛନ୍ତି। କିନ୍ତୁ କଥା ହଉଛି ହଁ, କିନ୍ତୁ ବର୍ତ୍ତମାନ ନୂଆ ସଭାପତି ଯୋଉ ନିର୍ଣ୍ଣୟ ହେବେ, ସେଥିରେ ଯୋଉ ଲାଭାନ କହିଲେ ସେଇ ନାଁଟା ପ୍ରଥମରୁ ଅଛି।
କଥା କହୁଛନ୍ତି ଆପଣ?
ଏଇ 5 ଜଣଙ୍କ ଭିତରେ ଏ ନାଁ ପ୍ରଥମରୁ ଅଛି। ଯେମିତି ଶିବରାଜ ସିଂ ଚୌହାନ, ଯେମିତି ଖଟ୍ଟର, କେଶବ ପ୍ରସାଦ ମୌର୍ଯ୍ୟ, ଧର୍ମେନ୍ଦ୍ର ପ୍ରଧାନ,
ଭୂପେନ୍ଦ୍ର ସିଂ ଯାଦବ।
ଭୂପେନ୍ଦ୍ର ସିଂ ଯାଦବ। କଥା ହେଉଛି, ଯେହେତୁ ଆଗକୁ ବିହାର ନିର୍ବାଚନ ଅଛି ଏବଂ ତାପରେ ଆସନ୍ତା ବର୍ଷ ବି ଉତ୍ତରପ୍ରଦେଶ ନିର୍ବାଚନ ଅଛି 4 ବର୍ଷ 27 ବେଳକୁ, ଏବଂ ଏଇ ପୃଷ୍ଠଭୂମିରେ ଯେତେବେଳେ ସେମାନେ କରିବେ, ମୋର ଯାହା ମନେ ହେଉଛି, ସେମାନେ ଜଣେ ବ୍ୟାକୱାର୍ଡ କ୍ଲାସ ଲୋକକୁ ଆର ଦାୟିତ୍ୱ ଦେଇପାରନ୍ତି, ପଛୁଆ ବର୍ଗର ଜଣେ ଲୋକକୁ। ସେଥିରେ ଶିବରାଜ ସିଂ ଚୌହାନ ଫିଟ୍ ଇନ୍ କରୁଛନ୍ତି, ସେଥିରେ ଭୂପେନ୍ଦ୍ର ସିଂ ଯାଦବ ଫିଟ୍ ଇନ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଫିଟ୍ ଇନ୍ କରୁଛନ୍ତି, କେଶବ ପ୍ରକାଶ ମୌର୍ଯ୍ୟ ବି ଫିଟ୍ ଇନ୍ କରୁଛନ୍ତି। ତେଣୁ ଏମାନଙ୍କ ଭିତରୁ କାହାକୁ ବଛା, ଯାହାଙ୍କୁ RSS ମଞ୍ଜୁରୀ କରିବ, ଯାହା ପାଇଁ RSS ସହମତି ହବ, ସେ ହିଁ ହେବେ। ଏମାନଙ୍କ ଭିତରୁ ଯାହା ପାଇଁ RSS ସହମତି ହବ, ତା ସପକ୍ଷରେ ଆସିବ। କିନ୍ତୁ ବ୍ୟାକୱାର୍ଡ କ୍ଲାସ ହେବା ଲୋକ ନିଶ୍ଚିତ OBC କମ୍ୟୁନିଟିରୁ ବୋଧେ କରିବେ। ସେଥିରେ ମୁଁ ଭାବୁଛି ସେ ଦୃଷ୍ଟିରୁ ଏଇମାନଙ୍କ ନାଁ ତ ନିଶ୍ଚିତ ଭାବରେ ଅଛି ଏବଂ କରାଯିବ, ଦାୟିତ୍ୱ ତାଙ୍କୁ ଦିଆଯିବ କାହାକୁ। କିନ୍ତୁ ଏଇ ଚାରି ଜଣଙ୍କ ଭିତରେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଯୋଉଟାକି ଆମମାନେ ଓଡ଼ିଶା ଲୋକ ବହୁତ ସେଇ ଦୃଷ୍ଟିରୁ ଖୁସି ହେବେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, କାହିଁକିନା ଓଡ଼ିଶା ରାଜ୍ୟ ଆଜି ପର୍ଯ୍ୟନ୍ତ କୌଣସି ସର୍ବଭାରତୀୟ ଦଳରେ ଆଜି ପର୍ଯ୍ୟନ୍ତ ଜାତୀୟ ସଭାପତି ହେଇନି। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ, ଯେଉଁମାନେ ସର୍ବଭାରତୀୟ ଦଳ ବୋଲି ଅଛନ୍ତି, ସେ ଦଳର ସଭାପତି, ଜାତୀୟ ସଭାପତି ହେଇନାହାନ୍ତି। ଇଭେନ୍ ଜନତା ଦଳରେ ମଧ୍ୟ ଯଦି ନେବେ ଆପଣ। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ଆପଣ ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଓଡ଼ିଶା ଉପରେ ଆପଣ ନିଶ୍ଚୟ ପାଇବେ।
କଣ କଣ ସାର୍ ପଜିଟିଭ ଇମ୍ପାକ୍ଟ ପକେଇବ ଓଡ଼ିଶା ଉପରେ?
ଗୋଟେ ପଜିଟିଭ ଇମ୍ପାକ୍ଟ ହେଉଛି ଯେ ତାଙ୍କର ଯୋଉ ପ୍ରତିଷ୍ଠା ଆହୁରି ନିଶ୍ଚୟ ବଢିବ, ତାଙ୍କର ଗୋଟେ ପ୍ରତିଷ୍ଠା ଅଛି, ପ୍ରତିଷ୍ଠା ବଢିବ। ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଏଇ ଦୃଷ୍ଟିରୁ ଖୁସି ହେବେ ଯେ ଓଡ଼ିଶାର ଜଣେ ଲୋକ ଜାତୀୟ ରାଜନୀତିରେ ଯୋଉ ମୁଷ୍ଟିମେୟ ଲୋକ କର୍ଣ୍ଣଧାର ଅବସ୍ଥାକୁ ଆସିଛନ୍ତି, ଡିସାଇଡ୍ କରୁଛନ୍ତି, ତା ଭିତରେ ଓଡ଼ିଶାର ଜଣେ ଲୋକ ଅଛି। ପ୍ରଶାସନିକ ଅବସ୍ଥାରେ କ୍ଷମତା ରହିବା ବଡ଼ କଥା ନୁହେଁ, କେତେ ଅଫିସର ମଧ୍ୟ ରହିଛନ୍ତି, ଇଏ ହେଇଛନ୍ତି, କିନ୍ତୁ ଜାତୀୟ ରାଜନୀତିରେ ଯଦି ପ୍ରମୁଖ ଭୂମିକାରେ ଯୋଉ 3-4 ଜଣ ଲୋକ ରହିବେ, ତା ଭିତରେ ଓଡ଼ିଶାର ଜଣେ ଲୋକ ଆସି ସେ ପୋଜିସନକୁ ଯାଉଛନ୍ତି, ତାର ଗୋଟେ ପଜିଟିଭ ଇମ୍ପାକ୍ଟ ଓଡ଼ିଶାରେ ଅଛି। ଓଡ଼ିଆ ଲୋକମାନଙ୍କ ଭିତରେ ଗର୍ବିତ ହେବେ ଯେ ଯାହା ହଉ ଆମର ଜଣେ ଓଡ଼ିଶା ଲୋକ ହେଇଛି, ଏତେ ଦୂର ଜାତୀୟ ରାଜନୀତିରେ ଏଇ ପ୍ରତିଷ୍ଠା ଲାଭ କରିଛି। ବିଜେପି ଦଳ ଭାବରେ କିଏ ଗ୍ରହଣ କରିପାରେ, ବିଜେପି କି ବିରୋଧ କରନ୍ତୁ, ସେଟା ଗ୍ରହଣ କରିପାରନ୍ତି, କିନ୍ତୁ ଲୋକମାନଙ୍କ ଭିତରେ, ମନ ଭିତରେ ଗୋଟେ ଗର୍ବ ଅନୁଭବ କରିବେ ନିଶ୍ଚିତ ଭାବରେ ଯେ ଓଡ଼ିଶାର ଜଣେ ଲୋକ ହେଇଛି ଜାତୀୟ ରାଜନୀତି ଦଳ। ଆଜି ପର୍ଯ୍ୟନ୍ତ କେହି ହେଉନାହାନ୍ତି। କଂଗ୍ରେସ ଦଳ କିଏ ହେଇଛି କି? କି ଆଉ ଇଭିନ୍ କମ୍ୟୁନିଷ୍ଟ ପାର୍ଟିରେ କିଏ ହେଇଛି କି? ଯେଉଁମାନେ ସର୍ବଭାରତୀୟ ଦଳ, ଇଭେନ୍ ଜନତା ଦଳ ମୁଁ କହିଲି, କେହି ନ୍ୟାସନାଲ ପ୍ରେସିଡେଣ୍ଟ ପାର୍ଟିର ହେଇଛନ୍ତି କି? ହେଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ବହୁତ ଗୁରୁତ୍ୱ ଭାବୁଛି ଯଦି ଧର୍ମ ପ୍ରଧାନ ହୁଅନ୍ତି। କିନ୍ତୁ ମୋର ମନେ ହେଉଛି ଯିଏ ବି ହବ ବ୍ୟାକୱାର୍ଡ କ୍ଲାସ କମ୍ୟୁନିଟିର ହବ, ଏବଂ ବିହାର ନିର୍ବାଚନ ଯେହେତୁ ଅଛି, ସେହେତୁ ସେଇ କର ସାଇଡ୍ର କାହାକୁ ଜଣକୁ କରିବାକୁ ସେମାନେ ଚାହିଁବେ, ଯାହାର ସିଧାସଳଖ ଇଫେକ୍ଟ ବିହାର, ଉତ୍ତରପ୍ରଦେଶ ଉପରେ ପଡ଼ିବ। ସେଇ କେସରେ ମୁଁ ଭାବୁଛି ଭୂପେନ୍ଦ୍ର ସିଂ ଯାଦବଙ୍କ କଥା ଆସିପାରେ, ବହୁତ ଜୋରେ ମଧ୍ୟ ଆସିପାରେ। ଭୂପେନ୍ଦ୍ର ଯାଦବ ତ ସବୁ ଯୋଉ ରାଜ୍ୟକୁ ଇଲେକ୍ସନ ପରିଚାଳନା ଯାଉଛନ୍ତି, ବଡ଼ ଦକ୍ଷତା ସହିତ କାମ କରୁଛନ୍ତି ବୋଲି ଏବେ ଓଡ଼ିଶାରେ ମଧ୍ୟ ଥିଲେ, ଖୁବ୍ ଭଲ ବି କାମ କରିଛନ୍ତି, ଏଇଟା କେବେ ଅସ୍ୱୀକାର କରିବେନି ତାଙ୍କ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି RSS ମଧ୍ୟ ଏଥିପାଇଁ ସହମତି ଦେବା ଦରକାର। ଯଦି RSS ନାହିଁ କଲା, ସିଏ ହେଇପାରିବେନି।
ଏଇ 5 ଜଣଙ୍କ ଭିତରୁ ଆପଣ ଯାହା କହୁଛନ୍ତି RSS ସହିତ ମାନେ ଜଡ଼ିତ ଥିବା ଦରକାର, ଯାହାକୁ ବି ବାଛିବେ।
RSS ହଁ କରିବା ଦରକାର। RSS ନ କହିଲେ, ହଁ ନ କହିଲେ ହବନି ଆଜ୍ଞା।
ତେବେ ଏଇ 5 ଜଣ ଭିତରୁ ଆପଣ ଯାହା କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିପାରନ୍ତି, ଭୂପେନ୍ଦ୍ର ସିଂ ଯାଦବ ରହିପାରନ୍ତି, ଆଉ କାହା ନାଁ ଆସୁଛି ଯଦି କହିବା?
ଶିବରାଜ ସିଂ ଚୌହାନ ହେଇପାରନ୍ତି। ଶିବରାଜ ସିଂ ଚୌହାନ ବହୁତ ମଧ୍ୟପ୍ରଦେଶ ଚିଫ ମିନିଷ୍ଟର ଥିଲେ, ବହୁତ ପ୍ରଭାବଶାଳୀ ଲୋକ। 15 ବର୍ଷ, 18 ବର୍ଷ କାଳ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଥିଲେ ନା?
ଆଜ୍ଞା।
ହଁ, ତେଣୁ ତାଙ୍କର ମଧ୍ୟ ହେଇପାରେ, ସେ ମଧ୍ୟ ବ୍ୟାକୱାର୍ଡ କ୍ଲାସର ଲୋକ, କିଛି ଅସୁବିଧା ନାହିଁ।
ଆଉ ସବୁ ସାର୍ କଣ ଫ୍ୟାକ୍ଟର ରହୁଛି ୟା ଭିତରେ?
ନାଇଁ, ଏଇଟା ମୁଖ୍ୟତଃ ଫ୍ୟାକ୍ଟର ହଉଛି ଯେହେତୁ ଜାତି ଜନଗଣନା ହେବାକୁ ଯାଉଛି ବର୍ତ୍ତମାନ ଦେଶରେ, ଆପଣ ଜାଣିଛନ୍ତି। ସେଇ ସୂତ୍ରରୁ ମୁଁ କହୁଛି, ଯେହେତୁ ଜାତି ଜନଗଣନା ହେଉଛି, ଜାତି ଜନଗଣନା ପରେ ଭାରତବର୍ଷ ଯୋଉ ରାଜନୀତି ହବ, ସେ ରାଜନୀତିକି ସାମ୍ନା କରିବା ପାଇଁ ବିଜେପି ମଧ୍ୟ ପ୍ରସ୍ତୁତ ହବ ନା ନାହିଁ?
ବିଲକୁଲ।
ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ବ୍ୟାକୱାର୍ଡ କ୍ଲାସ OBC କମ୍ୟୁନିଟିରୁ ଜଣେ ସଭାପତି ହେବାର ଚାନ୍ସେସ୍ ଅଧିକ ଅଛି।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।